କରୋନା ଯୁଦ୍ଧରେ ଯୋଦ୍ଧା ସାଜିଛନ୍ତି ସଫେଇ କର୍ମଚାରୀ। ତେଣୁ ଏମାନଙ୍କ ମନୋବଳ ବଢ଼ାଇବା ସହ ସେମାନଙ୍କ କାମକୁ ସମ୍ମାନ ଜଣାଇବା ପାଇଁ ପ୍ରୟାସ କରିଛି ଜୟପୁର ସାମ୍ବାଦିକ ସଂଗଠନ। ସଂଗଠନର କର୍ମକର୍ତ୍ତା ପୌରପାଳିକା ଅଧୀନରେ କାମ କରୁଥିବା ଶତାଧିକ ସଫେଇ କର୍ମଚାରୀଙ୍କୁ ଗୋଲାପ ଫୁଲ ସହ ଖାଦ୍ୟ ପ୍ୟାକେଟ୍ ବାଣ୍ଟି ସମ୍ମାନିତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଜୟପୁର ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ବର୍ତ୍ତମାନ ଯେଭଳି ସ୍ଥିତି ଦେଖାଦେଇଛି, ଆମେ ଗୋଟେ କହିପାରିବା ଯୁଦ୍ଧ କ୍ଷେତ୍ରରେ ରହିଛନ୍ତି, ଆଉ ଏଇ ଯୁଦ୍ଧ କ୍ଷେତ୍ରରେ ଯେଉଁମାନେ ଯୋଦ୍ଧା ରହିଛନ୍ତି ସେମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଭଳି ସ୍ତରରେ ଜୟପୁରରେ ଗୋଟେ ବହୁତ ସୁନ୍ଦର ଯାହାକି ଖବର ସାମ୍ନାକୁ ଆସିଛି ବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁମାନେ ଏଇ ଯୋଦ୍ଧା ବା ସଫେଇ କର୍ମଚାରୀ ଗୋଟେ ଗୋଟେ ଯୋଦ୍ଧା, ସେମାନଙ୍କୁ ସମ୍ମାନିତ କରାଯାଇଛି। କିଭଳି ଦେଖୁଛନ୍ତି?
ନିହାତି ଭାବରେ ପ୍ରିୟଙ୍କା, ମୁଁ ତ ଆପଣଙ୍କୁ ପ୍ରଥମେ କହି ରଖିବା ପାଇଁ ଚାହିଁବି, ଆମେ ଅଛୁ ଜୟପୁର ଯେଉଁ ଟାଉନ୍ ହଲ୍ ପରିସରରେ ଅଛୁ, ଯେଉଁଠିକି ଏଇ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ ବର୍ତ୍ତମାନ କରାଯାଉଛି। ଆଉ ଆପଣ ଯେପରି ଭାବରେ କହୁଥିଲେ, କେଉଁଠି ନା କେଉଁଠି ଯେଉଁ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ସମସ୍ତେ ଏଠି ଗୋଟେ ଗୋଟେ ଯୋଦ୍ଧା ସାଜିଛନ୍ତି। ଆପଣ ଡାକ୍ତରଙ୍କ କଥା କୁହନ୍ତୁ, ସାମ୍ବାଦିକ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ ବା ସଫେଇ କର୍ମଚାରୀଙ୍କ କଥା କୁହନ୍ତୁ, ଆଉ ଯେତେବେଳେ ଆମେ କରୋନା ଯୋଦ୍ଧା କଥା ଯେତେବେଳେ ଆଲୋଚନା କରିବା, ସଫେଇ କର୍ମଚାରୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନଙ୍କ ବିଷୟକୁ ଆଲୋଚନା ନ କରିକି କରୋନା ଯୁଦ୍ଧ କଥା ଚିନ୍ତା କରାଯାଇ ନପାରେ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଚିତ୍ର। ଆଉ ଜଣେ ସଫେଇ କର୍ମଚାରୀ ଯିଏ ରହିଛନ୍ତି, ମହିଳା ରହିଛନ୍ତି, ଘରେ ତାଙ୍କର ଛୋଟ ଛୁଆ ଥିଲେ ମଧ୍ୟ ତାକୁ ଘରେ ଛାଡ଼ିକି ଆସିକି ସବୁଦିନ ସେ ସୁନ୍ଦର ଭାବରେ ସଫେଇ କାମ କରନ୍ତି। କିପରି ଭାବରେ ପରିବେଶକୁ ସଫା ରଖାଯିବ, ଜୟପୁର ସହରକୁ ସଫା ରଖାଯିବ, ସେଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ସିଏ। ସେଥିପାଇଁ ତାଙ୍କ ପରି ଅନେକ ଯେଉଁମାନେ ରହିଛନ୍ତି ମହିଳା ସଫେଇ କର୍ମଚାରୀ, ତାଙ୍କୁ ସମ୍ମାନିତ କରାଯାଇଛି। ପୁରୁଷ ଯେଉଁମାନେ ରହିଛନ୍ତି ସଫେଇ କର୍ମଚାରୀ, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସବୁଠାରୁ ବଡ଼ କଥା, ଏମାନେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନାକୁ ନିଜ ହାତରେ ଗୋଟେକି ଯେହେତୁ ସଫା କରିଥାନ୍ତି, ତେଣୁ ତାଙ୍କର ହାତକୁ ଆଜି ଗୋଲାପ ଫୁଲରେ ସଜାଇ ଦିଆଯାଇଛି। ହାତରେ ତାଙ୍କର ଗୋଲାପ ଫୁଲ ସହିତ ଖାଦ୍ୟ ପୁଡ଼ିଆ ପ୍ୟାକେଟ୍ ଦିଆଯାଇକି ତାଙ୍କୁ ସମ୍ମାନିତ କରାଯାଇଛି। କେତେ ଖୁସି ଅଛନ୍ତି ସେମାନେ, କେତେ ଉତ୍ସାହିତ ଅଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ଆପଣ କେମିତି ଲାଗିଲା ଯେଉଁ ହାତରେ ଆପଣ ମଇଳା ଧରିକି ସଫା କରୁଥିଲେ, ଆଜି ଗୋଲାପ ଫୁଲ ହାତରେ ଖାଦ୍ୟ ପୁଡ଼ିଆ ଅଛି?
ଆମକୁ ଖୁସି ଲାଗିଲା କି ଆମେ ସବୁ ସଫା କଲାରୁ ଆମକୁ ମାନ ସମ୍ମାନ ମିଳିଲା, ଆମକୁ ଭଲ ଲାଗିଲା। ଆରି ଏ ବେମାର ଆମ ଉପରେ ନ ଆଇଲା ଭଳିଆ ଆମେ ଭଲକି ସଫା କରିବୁ, ସବୁ ମିଶିକି ରହିବୁ, ଭଲ ଖୁସିରେ କାମ କରିବୁ, ଖୁସିରେ ଏକା ଥିବୁ, ସବୁ ଜଣେ ମିଶିକି ଥିବୁ।
ଆପଣ ଭାବିଥିଲେ କେବେ ସମ୍ମାନିତ ମିଳିବ ବୋଲି ଭାବିଥିଲେ?
ଆରେ ଆପଣ ଭାବି ନଥିଲୁ ଯେ ଏବେ ହେଲା, ଆମକୁ ସେଇଟା ଖୁସି ଲାଗୁଛି। ଆରେ ଆମେ ସକାଳ ପାଇଲେ ସଫା କରୁଛୁ ଯେ ଆମକୁ କିଛି ଅସୁବିଧା ନାହିଁ, ଆମେ ଭଲରେ କରୁଛୁ, ଭଲରେ ଯାଉଛୁ, ଭଲରେ ରହୁଛୁ। ଆମେ 5ଟାରୁ ବାହାରି 8ଟା ଯାଏଁ କାମ କରୁଛୁ, ଘରୁ ଯାଉଛୁ 8ଟା ବେଳେ। ସଫା ସବୁ ମିଶିକି କରୁଛୁ, ପିଲାମାନେ ବି କରିବେ, ଆମେ ପିଲାମାନେ ଡ୍ରେନ୍ କାଢ଼ିବେ, ଆମେ ସବୁ ଝାଡ଼ୁ କରିବୁ। ଆମେ ସକାଳୁ ଆସିକି ଆର 8ଟା ଯାଏଁ କରୁଛୁ, ଯାଉଛୁ, ଆମକୁ ଖୁସି ଲାଗିଲା, ଆମକୁ ଭଲ ଲାଗିଲା।
ଲୋକମାନଙ୍କୁ କହୁଛନ୍ତି କେମିତି ସଫା ରହିବାର ଅଛି, କ'ଣ ବୁଝାଉଛନ୍ତି?
ବୁଝାଉଛନ୍ତି ତାଙ୍କୁ, ଆମେ ମଧ୍ୟ କହୁଛୁ କି ତମେ ନିଜେ ସଫା ରଖିଲେ ଆମେ ବି ସଫା କରୁଛୁ, ତମେ ବି କର, ଯେ ଯେମିତି କାଙ୍ଗାଳି କର ନାହିଁ ବୋଲି ଆମେ କହୁଛୁ। ଆମେ ବି ସଫା କରି ଆସୁଛୁ ସେଟାକୁ, ଆରି ସେ ବେମାର ଆସୁ ନ ଆସୁ ବୋଲି ଆମେ ସବୁ ସଫା ଭଲରେ କରୁଛୁ, ଆର୍ ଖୁସିରେ ଏକା ଅଛୁ ଆମେ। କାମ ଭଲ ଲାଗିଲା, ଆଜି ଆମକୁ ଏଇଟା ମିଳିଲା, ଆମକୁ ମାନ ସମ୍ମାନ, ଆମକୁ ଖୁସି ଲାଗିଲା।
ପ୍ରିୟଙ୍କା, ଶୁଣୁଥିଲେ ଜଣେ ସଫେଇ କର୍ମଚାରୀ ମା ଯେପରି ମତ ଦେଉଥିଲେ, ତାଙ୍କର ସେ ମତରୁ ଆପଣ ଜାଣିପାରୁଥିବେ ସେ କେତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ଆଉ ଏ ପ୍ରକାର ଯେଉଁ କାର୍ଯ୍ୟକ୍ରମକୁ ସାହାଯ୍ୟ ନାମକ ଜଣେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଜୟପୁର ଆୟୋଜିତ କରିଛି, ସେଠାରେ ଜଣେ ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ।
ହୁଁ ହୁଁ
ମ୍ୟାଡ଼ାମ୍, କ'ଣ ଉଦ୍ଦେଶ୍ୟ ନେଇକରି ଆପଣ କଲେ, ଆଉ ଦେଇ ଆପଣ ଯେଉଁ ଏ ପ୍ରକାର ସମ୍ମାନିତ କରିବା ପରେ ନିଜେ କ'ଣ ଫିଲିଂ କରୁଛନ୍ତି, ଟିକେ ସଂକ୍ଷେପରେ କହିବେ।
ଆକ୍ଚୁଆଲି ଆମେ ନା ଯେଉଁ କରୋନାର ମୁଖ୍ୟ ଯେଉଁମାନେ ଯୋଦ୍ଧା, ଏଇମାନେ ହିଁ ଯୋଦ୍ଧା, ସେଇ ଯୋଦ୍ଧା ଯାହାକି ଆମେ ଆଜି ସମ୍ମାନିତ କରିବା ପାଇଁ ଗୋଟେ ଛୋଟିଆ ପ୍ରୟାସ କରିଥିଲୁ। କିଛି ନାହିଁ, ଖାଲି ଗୋଟେ ଫୁଲଟି ଆଉ କିଛି ଖାଦ୍ୟ ଦେଇକି ସେମାନଙ୍କୁ ସମ୍ମାନିତ କରିବା ପାଇଁ ଚେଷ୍ଟା କରିଛୁ। ଏମାନେ ହିଁ ପ୍ରକୃତ ଯୋଦ୍ଧା କହିବାକୁ ଗଲେ, କାହିଁକି ଆମେ ସମସ୍ତଙ୍କୁ କହୁଛେ ଯେ ଘରେ ରୁହ, ସୁସ୍ଥ ରହିବ, ଘର ବାହାରକୁ ବାହାରନ, କିନ୍ତୁ ଏମାନେ ସକାଳ ପାଉ ପାଉ ନିଜର ପିଲା ଛୁଆ କୁଟୁମ୍ବକୁ ଛାଡ଼ିକି ସେମାନେ ଯେମିତି ହେଲେ ମୁଖ୍ୟ ରାସ୍ତାକୁ ଓହ୍ଲାଉଛନ୍ତି, ଆଉ ଆମ ପାଇଁ ନେଇକି ସେମାନେ ଯେଉଁ ସଫାସୁତୁରା କରୁଛନ୍ତି, ସେଇ ପ୍ରକାର କାମ ଆଉ କେହି କରିପାରିବେନି। ଆମେ ତ ସମସ୍ତେ ସାନିଟାଇଜର ୟୁଜ୍ କର, ମାସ୍କ ପିନ୍ଧ ସବୁ କହୁଛେ, କିନ୍ତୁ ସେମାନେ ହିଁ ଆଜି ଆମର ଯେଉଁ ଜୟପୁରର ପରିସ୍ଥିତି, ସ୍ୱଚ୍ଛ ଜୟପୁର ଯେଉଁ ହେଇଛି, ଏମାନଙ୍କ ଲାଗି ହିଁ ହେଇଛି।
ନିହାତି ଭାବରେ ପ୍ରିୟଙ୍କା, ଶୁଣିଥିଲେ ଗୋଟେ ବହୁତ ସୁନ୍ଦର ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି।
ହୁଁ ହୁଁ
ଦେଖନ୍ତୁ, ଜଣେ ମା ଅଛନ୍ତି, ସଫେଇ କର୍ମଚାରୀ ମା, ତାଙ୍କର ପାଖରେ ଦେଖନ୍ତୁ, ତାଙ୍କର କୋଳରେ ଆପଣ ଦେଖିପାରୁଥିବେ ଛୋଟ ଛୁଆ, ଛୋଟ ଛୁଆକୁ ରଖିକି ମଧ୍ୟ କିପରି ଭାବରେ ପରିବେଶକୁ ସଫା ରଖିବା ପାଇଁ ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ହିଁ ତାଙ୍କୁ ସମ୍ମାନିତ କରାଯାଇଛି।
ହୁଁ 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 ନିହାତି ଭାବେ ଜୟପୁର, ନିହାତି ଜୟପୁରରୁ ଏହି ସୂଚନା ଦେଉଥିଲେ ପଦ୍ମନାଭ।
ଆଉ ଏଇ କରୋନା ଯୁଦ୍ଧରେ ଏଇ ମା ମାନଙ୍କର ଯେତିକି ଭାବେ ରହିଛି ଅବଦାନ, ପ୍ରକୃତରେ ବେଶ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଥିଲେ ପଦ୍ମନାଭ ହୋତା, ଯିଏକି ଆମକୁ ସିଧାସଳଖ ଜୟପୁର ଅଧିକ ସୂଚନା ଦେଉଥିଲେ।